ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ ପଣିସାପଡ଼ା ଗ୍ରାମରେ ଥିବା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ଗୃହରେ ତାଲା ପକାଇଦେବାରୁ ପାଣି ଟୋପାଏ ପାଇଁ ଗ୍ରାମବାସୀ ଡହଳବିକଳ ହେଉଛନ୍ତି। ବାରମ୍ବାର କହିବା ପରେ କେହି ନ ଶୁଣିବାରୁ ଗୁରୁବାର ଦିନ ଗ୍ରାମର ଶତାଧିକ ଲୋକେ ପଞ୍ଚାୟତ ଅଫିସ ସମ୍ମୁଖ ରାସ୍ତାରେ ଗରା, ମାଠିଆ, ବାଲ୍ଟି ରଖି ପ୍ରତିବାଦ କରିଥିଲେ। ଏହାସହ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଥିଲେ।
ପାଣି ନାହିଁ, ପାଣି ପାଉନି, ପାଣି ନାହିଁ। ଯେତେ ପର୍ଯ୍ୟନ୍ତ ପାଣି ପାଇଛି ତତେ ପର୍ଯ୍ୟନ୍ତ ମୁଁ ଏଠି ମାନେ
ତେଣୁକରି ଆଜି 15 ଦିନ ହେଲା ମୋ ଗାଁବାସୀମାନେ ପାଣି ଟିପେ ପାଉନାହାନ୍ତି, ଯାହାକି ସରପଞ୍ଚକୁ ବାରମ୍ବାର ମୁଁ ଫୋନ୍ କରୁଛି ଯେ ସିଏ ରିସିଭ୍ କରୁନାହାନ୍ତି, କିମ୍ବା ଭିଏଲ୍ଡବ୍ଲ୍ୟୁକୁ କହିଲା ବେଳକୁ ସିଏ କହୁଛନ୍ତି ସେ ସରପଞ୍ଚ ବୁଝିବେ, ଇଏ ଆଙ୍କୁ କହିଲାକୁ ସିଏ କହୁଛନ୍ତି ସିଏ ବୁଝିବେ। ତ ଆମେ ଗାଁ ବାଲା ଆଜି 15 ଦିନ ହେଲାଣି ଠୁପେ ବୁନ୍ଦେ ପାଣି ପାଇପାରୁନାହିଁ। ତାପରେ କାଲି ଯାଇକି ଏଇଠି ଆନ୍ଦୋଳନ ଚଲେଇଛନ୍ତି କିସ ନା ସିଏ କିଛି ଗୁଣ୍ଡା ପିଲାଙ୍କୁ ଧରିକିରି ଏଠି ରାତିରେ 11ଟା 12ଟା ବେଳେ ପାଣି ଛାଡ଼ି ଦଉଛନ୍ତି, ମଦ ମାଂସ ଇଏ କରିକିରି ଖାଇଲା ବେଳେ ପାଣି ଛାଡ଼ି ଦଉଛନ୍ତି, କିନ୍ତୁ ଆଉ ଗାଁବାସୀଙ୍କୁ ପାଣି ଦେବା ପାଇଁ ତାଙ୍କର ବିରୋଧ।
ଗାଁରେ କେତେ ଲୋକ ଅଛନ୍ତି? କେମିତି କଣ ପାଣି?
ଆମର 2000 କାନ୍ତେ ଲୋକ ଅଛନ୍ତି ନା।
କେମିତି କଣ ପାଣି?
ପାଣି ଆମେ କେଠୁ ନବା? ଆମେ ତ ଗାଁ ପୋଖରୀ ଗଡିଆ ଫଡିଆ କିଛି ନାହିଁ ସାର୍। କାହା ଘରୁ ଯାଇକି ଥରେ ଟିକେ ପାଣି ଆଣିଲା ବେଳକୁ ଆଉ ଥରେ ବେଳକୁ ସେମାନେ ଅବଜେକ୍ସନ କରୁଛନ୍ତି, ଯାହାକି ସେମାନେ କିଛି ତାଙ୍କ ପାଇଁ କରୁଛନ୍ତି। ଆମର ଗୋଟେ ଟ୍ୟୁବୱେଲ ବି ନାହିଁ ଗାଁରେ।
ଦାବି ଆପଣ କଣ କରୁଛନ୍ତି?
ଆମେ ଦାବି କରୁଛୁ ଆମର ପାଣି ପାଇଁ ଯେତେ ଶୀଘ୍ର ହବ ପାଣିଟା ଦିଅନ୍ତୁ ଏବଂ ସରପଞ୍ଚ ଆସିକି ଏଇଠି ପହଞ୍ଚନ୍ତୁ। ଭିଏଲଡବ୍ଲ୍ୟୁକୁ ଡକା ହେଇଛି, ସିଏ ବି ମଧ୍ୟ ଆସନ୍ତୁ। ବିଡିଓଙ୍କୁ ବି ଜଣେଇ ଦିଆହେଇଛି, ସିଏ ବି ଆସନ୍ତୁ। ଆସିଲା ପରେ ଆମେ ବିରୋଧ ଉଠେଇବୁ।
ପାଣି ଟୋଟାଲି ପାଇପାରୁନୁ। ଆଉ ସରପଞ୍ଚ ଫୋନ୍ କରିଥିଲେ, ଫୋନ୍ ସେମାନେ ଉଠଉନାହାନ୍ତି ଟୋଟାଲି। କେମିତି ଗାଁବାସୀ ମାନେ ପାଣି ପାଇପାରିବେ ସେଇଟା ପାଇଁ ଆନ୍ଦୋଳନ କରିଚାଲିଛୁ ଆମେ।
ପାଣି ବର୍ତ୍ତମାନ ପାଣି ଆଗରୁ ଆଣୁଥିଲେ କୋଉଠୁ, କଣ?
ପାଣି ଆମର ସାର୍ ଟେପ୍ ଚାଲୁଥିଲା, ସବୁ ଗାଁ ମାନେ ପାଣି ଘରକୁ ଟେପ୍ ନେଇଛନ୍ତି, ଘରୁ ପାଣି ପାଉଛନ୍ତି।
କଣ ଅସୁବିଧା, ବନ୍ଦ କଣ ପାଇଁ କରାଯାଇଛି?
କଣ ପାଇଁ ତାଙ୍କର ବନ୍ଦ କଲେ ଆମେ ସେ କଥା ଜାଣିନା। ସରପଞ୍ଚ ତ ଫୋନ୍ କଲା, ସରପଞ୍ଚ ଫୋନ୍ ବି ଉଠଉନାହାନ୍ତି, ଭିଡିଓ ଫୋନ୍ ବି ଉଠଉନାହାନ୍ତି। ସେମାନେ ସିନା ଫୋନ୍ ରିସିଭ୍ କଲେ ଆମେ ଜାଣିବା କ'ଣ ହେଇଛି ସେଠି, ପ୍ରୋବ୍ଲେମ୍ ହେଇଛି।
ତେଣୁ ଆପଣ କଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଯେ?
ଆମେ ନିଷ୍ପତ୍ତି ନେଇଛୁ ଯେ ପାଣି ସେମାନେ ସେଠିକି ଆସନ୍ତୁ, ଭିଡିଓ ସାର୍ ଆସନ୍ତୁ, ସରପଞ୍ଚ ସାର୍ ବି ଆସନ୍ତୁ, ଭିଡ଼ିଓ ବି ଆସନ୍ତୁ। ଆସିଲା ପରେ ଆନ୍ଦୋଳନ ଉଠିବ, ପାଣି ସେଠି ଛାଡ଼ିବୁ।
500 ପରିବାରର ପାଖାପାଖି 2000 ଲୋକ ବସବାସ କରୁଥିବା ଏହି ଗ୍ରାମରେ କୌଣସି ଜଳ ଉତ୍ସ ନଥିବାରୁ ଏହି ପ୍ରକଳ୍ପ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ମାତ୍ର ସରପଞ୍ଚଙ୍କ ଏହିଭଳି ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ଟୋପାଏ ପାଣି ପାଇଁ ହୀନସ୍ତା ହେଉଛନ୍ତି।